ଗ୍ରହଙ୍କ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷ ଉପରେ ପଡ଼ିଥାଏ। ନ୍ୟାୟ ଏବଂ କର୍ମର ଦାତା ଶନିଦେବଙ୍କ ରାଶି ଓ ନକ୍ଷତ୍ର ପରିବର୍ତ୍ତନ ବିଶେଷ ମାନ୍ୟତା ରହିଛି। ଦୀର୍ଘ ୨୭ ବର୍ଷ ପରେ ଶନିଦେବ ଗୁରୁଙ୍କ ନକ୍ଷତ୍ର ପ୍ରବେଶ କରିଛନ୍ତି। ଶନିଙ୍କର ଏ ରାଶି ନକ୍ଷତ୍ର ପରିବର୍ତ୍ତନ ଖୁବ୍ ଖାସ୍ ବୋଲି କୁହାଯାଏ। ଦୀର୍ଘ ୨୭ ବର୍ଷ ପରେ ଶନି ଗୁରୁଙ୍କ ନକ୍ଷତ୍ର ପୂର୍ବତନ ନକ୍ଷତ୍ର ପ୍ରବେଶ କରିଛନ୍ତି। ଶନିଦେବ ଗୁରୁଙ୍କ ନକ୍ଷତ୍ର, ଏହାର ପ୍ରଭାବ ସମସ୍ତ ରାଶିଙ୍କ ପାଇଁ ଉପଯୋଗୀ ପଡ଼ିବ ମଧ୍ୟ। କିଛି ରାଶି ବିଶେଷ ବିଶେଷ ଭାଗ୍ୟ ଫଳ ହେବ। କର୍କଟ ରାଶି, ଏହି ରାଶି ବ୍ୟକ୍ତି ବିଶେଷ ବନ୍ଦ ଭାଗ୍ୟର ତାଲା ଖୋଲିବ। ବ୍ୟବସାୟରେ ଖୁବ୍ ଉନ୍ନତି କରିବେ। ଭଲ ଚାକିରି ମିଳିବାର ସୁଯୋଗ ରହିଛି। ସହକର୍ମୀ କାର୍ଯ୍ୟରେ ସହଯୋଗ କରିବେ। କର୍ମକ୍ଷେତ୍ରରେ ଖୁବ୍ ଉନ୍ନତି ହେବ। ଭାଗ୍ୟ ଚମକିବ। ଆର୍ଥିକ ସ୍ଥିତି ଶୁଭ ପରିବର୍ତ୍ତନ ହେବ। ସିଂହ ରାଶି, ଏହି ରାଶି ପାଇଁ ସମୟ ଖୁବ୍ ଶୁଭଙ୍କର। ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଶୁଭ ଖବର ମିଳିବ। ଅଟକିଥିବା ଧନ ପ୍ରାପ୍ତି ହେବ। ମକର ରାଶି, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ପରିଶ୍ରମ କରି ସଫଳତା ପାଇବା ସହ ସହକର୍ମୀଙ୍କ ସାଥ ମିଳିବ। ଧନପ୍ରାପ୍ତି ସହ ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଆୟରେ ବୃଦ୍ଧି ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ।